ରାସ୍ତାଟା ଏଠି କଣ ଗାଡ଼ି ଗଳଉଛୁ? ଗାଡ଼ିଟା ଗଳଉଛି ସରୁଆ ରାସ୍ତାରେ।
ଭୋସଡ଼ିକେ, ୟାଠୁ କେତେ ସରୁଆ ରାସ୍ତାରେ ଗାଡ଼ି ପୁରେଇବା ଲୋକ ମୁଁ। ତୁ କ'ଣ ମୋ ଉପରେ ଚଢ଼ି ମଢ଼ି କଥାବାର୍ତ୍ତା କରୁଛୁ? ଆଁ, ଏଇ ତୁ ଚଲା ଗାଡ଼ି।
ଚଲା।
ଇଏ କ'ଣ ହେଲା? ଗାଡ଼ିଟା ପୁଣି କ'ଣ ପାଇଁ ରଖିଲ?
ହେ ନା, ଏତେ ସରୁ ରାସ୍ତାରେ ମୋ ଗାଡ଼ି ଗଳେଇବାର ଅଭ୍ୟାସ ନାହିଁ।
ମୁଁ କହୁଛି ବାବୁ, ସେଠି ଗାଡ଼ିଟା ଯିବନି ନା, ମୁଁ ଗାଡ଼ି ଗଳେଇଛି, ତମେ ବୁଝିପାରୁନ। ତୁମର ଗାଡ଼ି ଅଲଗା, ସେ ଗାଡ଼ି ଅଲଗା।
କ'ଣ ଡିରେକ୍ଟର ଉପରେ ଚଢ଼ି ମଢ଼ି କଥାବାର୍ତ୍ତା ତୁ? ହଉ ଦେ, ଓଲା ଓଲା।
ଆଦେ ଚାଲ, ଆଉ କ'ଣ?
କ'ଣ ଡିରେକ୍ଟର ବି ଚାଲିକି ଯିବ?
ନା, କିଏ କହିଲା? ମୋ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ଅଛି ନା, ଆଉ ସେଇଥିରେ ଯିବ।
ଏ, କୁଆଡ଼େ ଯାଉଛ?
ଜି ମରିବାକୁ ଯାଉଛୁ, ତମେ ଯିବ?
ହଉ ହଉ, ତୁମ ମନସ୍କାମନା ପୂରଣ ହଉ।
ହେଁ ଇଲୋ ଚାଚା, ଆମେ ନୂଆ ବଙ୍ଗଳାରେ ଯାଉଥିଲୁ, ଦେଖୁଛୁ କୁମ୍ଭୀର, କହୁଛୁ କାଠ।
ଇଏ ବାପ, ମୁଁ ଯଦି ଦେଖି ପାରିଥାନ୍ତି ଏ ଦିନଟାରେ ଲଣ୍ଠନ ଧରିକି ବୁଲିଥାନ୍ତି ନା। ମୁଁ କ'ଣ ବୋକାଚୋଦା?
ହଁ, ସିଏ ବି ଠିକ କଥା। ତୁ ଆସୁ ଆଗେ, ତୁ ଖରାପ ଭାବିବୁ ନା, ଆମେ ଆସୁଛୁ।
ରହିଯାଅ ରେ।
ଲୋ ଚାଚା, ପୁଣି କ'ଣ ହେଲା?
ଏଇଟା ନେଇଯାଅ, କାମ ଦବ।
ଇଲୋ ଚାଚା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଗୋଟେ କାମ କରଲୋ ଚାଚା, ନାଣ୍ଡି ବାଗୁଲି ଟିକେ ପିଇକି ଶୋଇପଡ଼। ଶଳା ବୁଢା, ଏଟା ତ ଶୀତ ଦିନେ କାମ ଲାଗିବ, ବର୍ଷା ଦିନେ ନେଇକି ମୋ ପାଟି ତ ଖରାପ।
ତୁ ବୁଝିପାରିବୁନି ପୁଅ। ହଉ, ଯା ଯା ଯା।
ବାह, ପରଫେକ୍ଟ। ଏଇଠି ସୁଟିଂଟା କରିଦବା।
ଦବା ଆଉ।
ଆଉ ବଢ଼ିଆ ହେଲା।
ହେଲା ଆଉ କଣ?
ଆଉ ତୁ ଭୂତ, ତୁ ହିରୋ। ନା, ତୁ ଭୂତ, ତୁ ଭୂତ, ତୁ ହିରୋ।
ନା ନା, ମୁଁ ଭୂତ ହଉଛି, ସେ ହିରୋ। ମୋ ହିରୋ।
ତୁ ମନ ଦୁଃଖ କରନି, ତତେ ଗୋଟେ କ'ଣ ଦବା ହେଲା। ରାମୁ ଚାଚା ହେଇଯିବୁ, ଚା ଗ୍ଲାସ ଦବୁ ଆଉ ହେଲା।
ହଁ, ବଢ଼ିଆ।
ହଉ ଚାଲ। ଡିରେକ୍ଟର ବସିବ ନା, ତୁ ଏଠି ଶୋଇ ପଇଲୁ ହେଲା। ଶୁଣ, ସୁଟିଂ ଆମେ ରାତି କରିବା, ଏବେ ସବୁ ଟିକେ ଯାଇକି ରେଷ୍ଟ କର। ଆଉ ଫିଲ୍ମର ନାଁ କ'ଣ ଜାଣିଛୁ ଟି? ଘର ମେ ମରା ଭୂତ।
ଡିରେକ୍ଟର କି ମା
କ'ଣ କହିଲୁ?
ମାନେ ମାଙ୍କ ଆଶୀର୍ବାଦଟା ଥିଲେ ସୁଟିଂଟା ଭଲ ହବ।
ଶୁଣ, ମୋ ଉପରେ ବାଳୁ କେହି ଚଢ଼ି ମଢ଼ି କଥାବାର୍ତ୍ତା କରିବନି। ଏଇଟା ନିଅ, ବାଟିକି ପୁରା ପିଇଦବ, ରାତିକି ସୁଟିଂ ବାନ୍ତି କରି ପକେଇବ।
ଆଉ ତୁମେ କାହିଁ ବାଳୁକୁ ଏଠି ବସିଲ?
ଟିକେ ଡିରେକ୍ଟର କହିବୁ ଯା।
ଯାଉଛି ପଳେଇବି, ପାଲା ଫାଲା କରି।
ହଁ, ଯା।
ଏଇ ଟାଇମରେ ବି ଏକ ମାରୁଛି, କିଏ ଏକ ମାରୁଛି?
ଭୋସଡ଼ିକେ କାହା ହାଣ୍ଡରେ ଏତେ ପାଣି ହେଇଗଲାଣି, ଡିରେକ୍ଟର ରାଜକୁନ୍ଦ୍ରାର କ୍ୟାମେରାମ୍ୟାନକୁ ଡରେଇ ଦବ। ଚାଲ ବାବା ଦେଖିବା, ଚାଲ। ଭୋସଡ଼ିକେ ଏଠି ଚତୁର୍ମାସ ଘୁଷୁରୀ ଭଳିଆ କଣ ବୋବଉଛୁ?
ନାଇଁ ସେ ଭାଇ, ସୁଟିଂ ପୂର୍ବରୁ ଟିକେ ଗଳାଟା ଟିକେ ସଫା କରୁଥିଲି।
ଆବେ ତୋର ସେଟା ଗଳା ନା ମ୍ୟୁନିସିପାଲିଟି ନଳା ବେ? ଆବେ ସେ ଗଳା ସଫା କରିକି ନଳା ସଫା କର। ଏଥର ଯେମିତି ଓସ୍କାର ଆୱାର୍ଡଟା ଆମକୁ ମିଳିବା ଦରକାର। ଆବେ
ଏଥର ଓସ୍କର ଆୱାର୍ଡଟା ଆମକୁ ମିଳିବ ଖାଲି ମୋ ଆକ୍ଟିଂ ପାଇଁ।
ଶଳା ପୁଣି କଣ ଏଠି କାନ ଗୁଞ୍ଜିଲୁ?
ଭାଇ ଦେଖୁନ, ଏ ଘରେ ପାଉଁଜି ଶବ୍ଦ ଶୁଭୁଛି, ଏଇ ଘରେ ପକ୍କା ଭୂତ ଅଛି।
ହଉ ଦେଖ ହେଲା, ବାଳକ ପୋଷ୍ଟ ଅଫିସ ଖୋଲୁଛି, କବାଟଟା ଖୋଲ। ଶଳାଟା ଛକାଟା, ଆମେ ଭାବୁଥିଲେ ହିରୋଟା।
ଛକା ତମ ଡିରେକ୍ଟର ହେଇଥିବ।
ଡିରେକ୍ଟର ମୁଁ ଭଲରେ ଭଲରେ ସ୍କ୍ରିପ୍ଟ ଘୋଷ, ନହେଲେ ତ ହଣ୍ଟି ଫଟାଇବି।
ହଁ,
ଚାଲ।
ବାଳ ଡିରେକ୍ଟର।
ଭାଇ, ଭୂତ ପୁରା ରେଡି, ପୁରା ବାଗେଇ ସୁଟିଂ କରିବା।
ବଢିଆ ହେଲା, ବହି ପୁରା ହିଟ୍, ଇନଷ୍ଟା କିଙ୍ଗ। ବାହାରେ ସୁଟିଂ କରିବା। ତୁ ହଉଛୁ ଭୂତ, ତୁ ହଉଛୁ ହିରୋ। ତୁ କ'ଣ କରୁଥିବୁ ନା ଡାଇନିଂ ପୋଛୁଥିବୁ, କହିବୁ ବହୁତ ପରିଶ୍ରମ ହେଲାଣି, ଯାଉଛି ଘର ଛାଡ଼ିକି ପଳେଇବି। ସେଇଠୁ ଭୂତ ଆସି ତତେ କହୁଛି ନା ତମେ ଯେତେ ଦିନ ପାର ସେତେ ରହିଯାଅ, ମୁଁ ତମ କାମ ସବୁ କରିଦେବି। ହେଲା, ଏତିକି କଥା, ଯାଅ କର।
ଭାଇ, ବାଗେଇ କରିବା, ଅସ୍କର ଆୱାର୍ଡଟା ମୁଁ ଦେମି।
ହଉ ଯିବା, ଲାଇଟ୍ କ୍ୟାମେରା ଆକ୍ସନ।
ସେଇ ଛୋଟ ଆକ୍ସନରେ ରହିଗଲ, ଯୋଉଟା ଟ୍ରେଣ୍ଡିଂ ଚାଲିଛି କହିବ ନା ଆଉ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ହଉ ଦେ କ୍ୟାମେରାମ୍ୟାନ ଫୋକସଟା କର।
ହଉ ଯା।
ଓ ହୋ, what ହେଲ୍! ମୁଁ ଏ ଘରେ ଆଉ ରହିବିନି। ଖଟେଇ ଖଟେଇ ମୋ ଦେହର ପାଣି ମାରିଦେଲି।
କଟ୍ କଟ୍ କଟ୍। ଭୋସଡ଼ିକେ ଏଟା ଯାତ୍ରା ନୁହଁ, ଫିଲ୍ମ।
ହେଲେ ମତେ ତ ଏଇଭଳିଆ ଡାଇଲଗ ଆସେ।
ଦେଖ ବାପା, ଏଥର ଯଦି ଭଲସେ ଡାଇଲଗ କହିବୁ, ଆରଥରକୁ ମାର୍ବଲ ବାଲାଙ୍କ ସହିତ କାମ କରିବୁ।
ମାର୍ବଲ ହେ ତା ବାଳ, ମୁଁ ସେ ଲେବର କାମ କରିପାରିବି। ତାଠୁ ବେଟର ହବ ମୁଁ ଇନଷ୍ଟା ଦିଟା ରିଲ୍ସ ବାଡ଼େଇଦେବି।
ଆବେ ଶଳା, ମାର୍ବଲ ମାନେ Ant Man, Iron Man, Spider Man, ଏମାନଙ୍କ ସହିତ କାମ କରିବୁ। ଆଉ ସ୍ପାଇଡର ମ୍ୟାନ୍ ହାତରୁ ସୂତା କରିଥିଲା, ତୁ ନହେଲେ ଗାଣ୍ଡିରୁ କାଢିବୁ ଆଉ।
ଓହୋ, ଆଉ ରହିହବନି, ଭାରି ଜ୍ୱାଳା।
ଏଠୁ ପଳା ବୋକାଚୋଦା, ନହେଲେ ଗାଣ୍ଡି ମରେଇବୁ।
କଟ୍ କଟ୍ କଟ୍। ଶଳା ତୁ ଡାଇଲଗର ମା ଭଉଣୀକି ଏକ କରିଦେବୁ।
ଓହୋ, ଆଉ ରହିହବନି, ଭାରି ଜ୍ୱାଳା।
ଏଠୁ ପଳା ବୋକାଚୋଦା, ନହେଲେ ଗାଣ୍ଡି ମରେଇବୁ।
ଶଳା ତୋ ଗାଣ୍ଡିରେ କ'ଣ ଦଶ ପୋକ ହେଲାଣି? ଶଳା ମୋ ଉପରେ ଚଢି ମାଡ଼ି କଥାବାର୍ତ୍ତା କରୁଛୁ। ଶଳା ଆଜି ମୋ ହାତରେ ଗୋଟେ ମର୍ଡର ହେଇଯିବ।
ସାର୍, ଟିକେ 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 ବ୍ରେକ୍ ନେଇଯା, ଆପଣ ବାଗେଇ କରିଦେବା।
ହଉ ଛାଡ଼େ ଅନାନି, ତତେ ଯଦି ଶଳା ଆଜି ମାଟି ନ କମୁଡ଼େଇ ଦେଇଛି, ମୋ ନାଁ ଡିରେକ୍ଟର ରାଜକୁନ୍ଦ୍ରା ନ। ଭୋସଡ଼ିକେ
ଡାଇରେକ୍ଟର ସାର୍
ବୋଲ ଭୋସଡ଼ିକେ।
କହୁଛି ବାଳୁକୁ ଏ ଘରେ ଭୂତ ଅଛି, ତମେ ବାଳୁକୁ ବିଶ୍ୱାସ କର। ଏ ଦେଖୁନ ଦେଖ ଦେଖୁନ, ସୁଲତାନକୁ ଏଠି ମାରୁଥିଲ, ସୁଲତାନ କାଇଁ?
ଶଳା ଚାଲାକ ଚୋଦା, ଭିଏଫଏକ୍ସ କାମ କରିକି ମତେ ଡରଉଛୁ। ଯେମିତି ଭିଏଫଏକ୍ସ କରିକି ହଟେଇଛୁ ସେମିତି ଶଳାକୁ ଲଗା।
ଭିଏଫଏକ୍ସ କୋଉ ବାଳ ଭିଏଫଏକ୍ସ? ମୁଁ ତ ଶଳା କ୍ୟାମେରା ମ୍ୟାନଟା।
ହଁ, ମୁଁ ଆଉ
ଇଏ କ'ଣ ଶଳା ଫିଲ୍ମ କରିବେ? ଏମାନେ ତ ଶଳା ସିରିଏଲ କରିବାକୁ ଯୋଗ୍ୟ ନୁହଁ। ମତେ କହୁଥିଲେ ଓସ୍କାର ଦେବେ, ମୁଁ ବାଲଟା ଦେବେ।
ଭାଇ, ଆଉ ସୁଟିଂ ଷ୍ଟାର୍ଟ କରିବା। ଆଉ ଭୂତ ତ ପୁରା ରେଡି ଆଉ।
ହଁ, ତୁ ଏଇଠିକା ବାବା।
ହଁ ଭାଇ। ହଇବେ, ଆକ୍ଟିଂ କ'ଣ କରୁନଥିଲୁ ସେତେବେଳେ?
କୋଉ ଡାଇଲଗ ଭାଇ?
ଆରେ ବା, ଚମତ୍କାର, କି ଆକ୍ଟିଂ କରୁଛୁ ତୁ! ଅନାନି ଶଳା, 2 ମିନିଟ୍
2 ମିନିଟ୍ ଭିତରେ ସବୁ ଡାଇଲଗ କହୁଛୁ, ନ ତ ଡଟ୍ ପେନ୍ ଖେଞ୍ଚିକି ମାରିଦେମି। ଯା।
ଶଳା ବାଳ ଡିରେକ୍ଟର, ଶଳା ଗୋଟିଏ ତ ସିନ୍ ଦେଇଛି, ସେଇଥିରେ ମାରି ମାରି ପୁରା ବେକାର କରିଦେଲାଣି। ଶଳା ଏମିତି ଭୂତ ହେଇକି ଡରେଇମି, ଶଳା ଲୋକ ତାରି ମୁହଁରେ ମୁତି ଦେବେ। ଶଳା ଡିରେକ୍ଟର ଏମିତି ଶଳାକୁ ଡରେଇମି, ଶଳା ପୁରା ପେଣ୍ଟରେ ଶଳା ମୁତି ପକେଇବ। ଶଳା ମତେ ଶସ୍ତା ପାଇଛି। ଭାଇ, ଏ ଘରେ ସତରେ ଭୂତ ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆଇଲି।
ବାह, କି ଆକ୍ଟିଂ! ଏଇଭଳିଆ ଆକ୍ଟିଂ ମତେ ଦରକାର। ଆହୁରି ମେହନତ କର, ମତେ ଓସ୍କାର ମିଳିବ।
ମୋ ବାଳ ଆକ୍ଟିଂ କୋଉ ସତରେ ଘରେ ଭୂତ ଅଛି।
ବାह, ଏଟା ତ ଓଭର ଆକ୍ଟିଂ ହେଇଗଲା। ରାମପାଲ, 5 ଟଙ୍କା କାଟିଲୁ ତ ଓଭର ଆକ୍ଟିଂ ପାଇଁ। ପୁଅ ଯା।
ସତରେ ଭାଇ ଭୂତ ଅଛି।
ମୋ ବାଲଟା ଅଛି, ଯା ଏଠୁ ଜଲ୍ଦି।
ବେ, ମୋ ମୋବାଇଲ କୋଉଠି ରଖିଲେ ଦିଅନି, ମୁଁ ଦିଟା ରିଲ୍ସ ବାଡ଼େଇ ଦିଏ। ତମ ଶଳା ସୁଟିଂ ହେଲା କେତେ ନ ହେଲା କେତେ। କିଏ ଏବେ ଏଇଠି? ହଉ।
କି ବାଳ ଫାଳ, ଏଠି ଗୋଟେ ଲାଇଟ୍ ଫାଇଟ୍ କିଛି ନାହିଁ, ତା ମହମବତୀଟା କେମିତି କଣ?
କ'ଣ ବାଳ ଭୂତ?
ଭୂତ।
ମୋ ବାଳ ଭୂତ? ସିଏ କହୁଛି ଭୂତ, ତୁ କହୁଛୁ ଭୂତ। ଯଦି ସତରେ ସେ ଭୂତ ମୋ ସାମ୍ନାକୁ ଆସିଲା, ତା ଗାଣ୍ଡି ଫଟେଇଦେବି। ହଁ, ସୁଟିଂ ନା ମୋ ବାଲଟା କରିବେ ଏଠି। କିଏ ମାଇଲା? କେବେ କିଏ ମାଇଲା ମତେ?
ଏଠୁ ପଳା ବୋକାଚୋଦା, ନହେଲେ ଗାଣ୍ଡି ମାରିବୁ।
କେବେ କିଏ କହିଲା? ସାମ୍ନାକୁ ଆ।
ଏଠୁ ପଳା ବୋକାଚୋଦା, ନହେଲେ ଗାଣ୍ଡି ମରେଇବୁ।
ଆରେ ବା, ତୁ ତ ବଢିଆ ଡାଇଲଗ କହୁଛୁ, ମତେ ତ ଡରେଇ ଦେଲୁ। ଚାଲ, ତାଙ୍କୁ ବି ଡରେଇବା।
ବୁଝିଲା ଶଳା, ସେଠି ଭୂତ ଦେଖିଲି। ମୁଁ ବା ଦେଖିଲି କି ବାଳ ଡିରେକ୍ଟର ଏଠି, ଶଳା ଭୂତ ଫୁତ କିଛି ମାନୁନି।
ଆବେ ଦେଖ ଭାଇ, ସୁଲତାନଟା କେତେ ବଢିଆ ଆକ୍ଟିଂ କରୁଛି। ସୁଲତାନ ଏଠି ଇଏ କଣ କିରେ? ଏ ଦେଖ, ଆକାଶରେ ଭୂତ। ଏ ଘରେ ଗୋଟେ ସତରେ ଭୂତ ଅଛି।
ଅନେଇଲ, ଆମେ ତ ମୁଁ ବୋକା ଚୋଦା ପାଠ ପଢଉଥିଲୁ। ଇସା ଆଉ ତତେ ଡାକୁଛି ବୋଧେ, କେୟାର ଟେକର ବୋଧେ। ଯା ଯାଉନୁ।
ତବେ ଯା।
ଇନଷ୍ଟାଗ୍ରାମ ସେ ଭୂତଟା ମାରିଦେଲା। ଆଉ
ଆବେ ଚୁପ ବେ, କେୟାରଟେକର।
ଆଜ୍ଞା ସାର୍।
ଏ ଘରେ ଭୂତ ଥିଲା?
ହଁ, ଅଛି।
ଆମକୁ କାହିଁ କହିଲନି?
ଆଉ ତମ ବାଳକୁ ପଚାରିଥିଲ କି?
ଏ ବାଳ ତତେ କିଛି କରୁନି?
ମୁଁ ବା ଟାଇମ୍ ଟୁ ଟାଇମ୍ ଦେଇଦେଉଛି, ସେ ମୋର କ'ଣ କରିବ?
କ'ଣ ଦଉଛୁ କହୁନୁ, ଆମେ ବି ଦବୁ। କହୁନୁ, ଲାଜଉଛୁ କାହିଁକି? ଆମେ ବି ଦବୁ।
ଆମ ଭାଗ ଯାହା ଯେତିକି ହବ ମିଶିକି ଦବୁ। ଆଉ
କହୁନୁ, ଆମେ ସମସ୍ତେ ଦବା ନା କଣ କହୁଛୁ?
ଆଗେ କଣଟା ଦବା ପାଇଁ ପଡିବ ସେଟା ବୁଝ, ଖାଲି ତ ଦବା ପାଇଁ କନ କନ ଆଉ।
କ'ଣ ଦବାକୁ ପଡିବ କହୁନୁ?
ସତରେ ଡିରେକ୍ଟର ସାର୍ ଦେବେ?
ଚୁପ। ଇଏ ୟାର କଣ କିଛି ଉପାୟ ନାହିଁ?
ଅଛି ନା, ପାହାଡ଼ ଉପରେ ଅଛନ୍ତି ଚୁମ୍ବନ ଚାଚା, ତାଙ୍କୁ ନେଇ ଆସ, ସିଏ ଭୂତର ଜି ମାରିଦେବେ।
ଚୁମ୍ବନ ଚାଚା? ଆ ଭାଇ, ମୁଁ ଚୁମ୍ବନ ଚାଚାକୁ ନେଇ ଆସିବି।
ହଉ ଯା,
ହଁ ଡିରେକ୍ଟର, ଯଦି ସେ ଭୂତ ଆଉ ଥରେ ଦେଖାଯାଏ, ନିଅ ତା ଗାଣ୍ଡରେ ପୁରେଇ ଦେବ ଏଠି। ମୁଁ ଆସୁଛି, ଡାକିବି।
ହଉ ତୁ ଯା।
ହଁ ଶୁଣ, ସେ ମୋ ରୂପ ବି ନେଇକି ଆସିପାରେ, କିନ୍ତୁ ତମେ ଜମା ଶୁଣିବନି, ପୁରା ଖେଞ୍ଚା ଜାରି ରଖିଥିବ ହେଲା। ମୁଁ ଆସୁଛି। ଏକ ମିନିଟ୍, ଶଳା ଆଡ୍ରେସ୍ ତ ଜାଣିନି, କେମିତି ଯିବି? ହଁ, ଯାଉଛି ପଚାରି ଦେଇ ଆସିବି। ଆଉ ଭାଇ, ଆଡ୍ରେସଟା ଦିଅ। ହଁ ଶୁଣ, ସେ ମୋ ରୂପ ବି ନେଇକି ଆସିପାରେ, କିନ୍ତୁ ତମେ ଜମା ଶୁଣିବନି, ପୁରା ଖେଞ୍ଚା ଜାରି ରଖିଥିବ ହେଲା।
ନମ୍ବରଟା ନଉନା, ଚାଚାକୁ ଡାକିବନି କି?
ସେତିକି ଗଲୁ କହିପାରୁନଥିଲୁ, ବେକାରଟାରେ ଆମେ ଜଣକୁ କଣ ମାରିଦେଲୁ। ହଉ ଦେ।
ଜଲ୍ଦି ଖେଞ୍ଚ।
ହ୍ୟାଲୋ ଚାଚା, କମ୍ here.
ଆରେ କିଛି ଅସୁବିଧା ନାହିଁ, ଏଠି ଚିକେନ ରଖିସ୍, ସେଠି ବିୟର ବୋତଲ ରଖିସ୍, ଭୂତକୁ ମୁଁ ଛଡ଼େଇସ୍। ଆରେ ଗୋଟେ ପୁରା କି ଦରକାର ନାହିଁ, ତୁମେ ଡାଇନିଂ ଉପରେ ଚିକେନ ରଖିସ୍, ତଳେ ବିୟର ବୋତଲ ରଖିସ୍, ଚାଖନା ନାଇସ୍, ମୁଁ ଭୂତକୁ ଦେଖିସ୍। ଆରେ ଚିକେନ ବିକେନ ଲାଇସ୍ ରେ, ସେ ବିୟର ବୋତଲ ଲାଇସ୍, ଜଲ୍ଦି ଲାଇସ୍ ରେ। ଆରେ ଚିକେନ नहीं ଲାଇସ୍, ତେଡ଼େ ଫେଡ଼େ ଲାଇସ୍। ଆଚ୍ଛା ବଜେଟ୍ ସର୍ଟ ହେଇଛି, ଚାଲିସ୍, କିଛି ଅସୁବିଧା ନାହିଁ। ଆଚ୍ଛା ଯାଅ ତୁମେ ଯାଇସ୍। इधर गेटे रहीस, उड़ी बाबा इधर रहीस, भूता जल्दी आइस। अरे जल्दी आइस रे। नहीं रे, थोड़ा थोड़ा पेश करिस। आ पेश पेश चकना रहीस, चकना।
लार लार बोतल्ला लार देसी दारू लार लार बोतल्ला।
खाइस और पेश। अबे बोलिस तू इन लोगों को क्यों तंग करिस?
ଶୁଣିବ ଶୁଣିବ ମୋ ଦୁଃଖ ଭରା କାହାଣୀ, ଏଇ ଶୁଣ।
ତମେ କିଛି ଗୋଟେ କର, ଆର ସପ୍ତାହରେ ସେ ମୋତେ ବାହା ହବ ବୋଲି କହିଲାଣି।
ଆରେ ତୁ ଟେନସନ୍ କାହିଁକି ହେଉଛୁ? କାଲି ରାତି ପାଇବା ପୂର୍ବରୁ ଆମେ ଫେରାର ହେଇଯିବା।
ହେଲେ ସିଏ ଯଦି ଜାଣିବେ?
ହେସ୍, ସିଏ କିଛି ଜାଣିପାରିବନି ମ, ସିଏ ମୋତେ ବହୁତ ବିଶ୍ୱାସ କରେ। ହେସ୍, ସିଏ କିଛି ଜାଣିପାରିବନି ମ, ସିଏ କିଛି ମୋତେ ବହୁତ
ଗୋଟେ ଝିଅ ଧୋକା ଦେଲା ବାଧିଲା, ହେଲେ ଗୋଟେ ସାଙ୍ଗ ଧୋକା ଦେଲା ଛାତିକି ଲାଗିଲା।
बहुत बड़ा दुख भरा कहानी हुई, बहुत बड़ा। मैं तो नहीं सही पारिस, मैं थोड़ा थोड़ा नहीं सही पारिस। तू एक काम करिस, इन लोगों का बार बार करिस, मैं जाइस करिस बाकी करिस। बहुत बड़ा कहानी है। मैं बियर बोतल लेके दे चखना भी लेइस, बहुत बड़ा होइस। अरे तुम तो बाकी देखिस से मुक्ति पाइस, नहीं तो नहीं पाइस। बहुत बड़ा कहानी होइस।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା କରିନାହାନ୍ତି, ସବସ୍କ୍ରାଇବଟା କରିବେ, ଘଣ୍ଟି ଫଣ୍ଟି ଏସବୁ ବଜେଇ ଦେବେ ଆଉ।
କରିବେ।